ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ପିଏମ ଶ୍ରୀ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ କପାପଦର ପରିସରରେ ପାଳିତ ହୋଇଯାଇଛି ବିଦ୍ୟାଳୟ ସ୍ତରୀୟ ପିଏମ ଶ୍ରୀ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶ ଚନ୍ଦ୍ର ସାହୁ ଓ ମୁଖ୍ୟ ବକ୍ତା ଭାବରେ ଶ୍ରୀ ସୁଜିତ କୁମାର ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଖୋଲାଯାଇଥିବା ବିଭିନ୍ନ ଷ୍ଟଲକୁ ବୁଲିବା ସହିତ ଶୁଭ ଉଦ୍ଘାଟନ କରିଥିଲେ ଯୋଗ ଦେଇଥିବା ଅତିଥି। ତେବେ ଛାତ୍ରଛାତ୍ରୀଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା କିପରି ଲୋକଲୋଚନକୁ ଆସିପାରିବ, କିପରି ଗ୍ରାମାଞ୍ଚଳରୁ ଜିଲ୍ଲା ସ୍ତର ଓ ଜିଲ୍ଲା ସ୍ତରରୁ ଯାଇ ରାଜ୍ୟ ସ୍ତରରେ ପହଞ୍ଚି ପାରିବ, ଏହି ଉତ୍ସବର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ଏହାକୁ ସଫଳ କରିବାକୁ ହେଲେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମିଳିତ ସହଯୋଗ ରହିବା ନିହାତି ଦରକାର ବୋଲି କହିଥିଲେ ଯୋଗ ଦେଇଥିବା ଅତିଥି। ସେଭଳି ଉତ୍ସବକୁ ସବୁଜ ସୁନ୍ଦର ଓ ଛାତ୍ରଛାତ୍ରୀଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ନାଚ, ଗୀତ, ଚିତ୍ରାଙ୍କନ ଭଳି ଅନେକ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଯୋଗ ଦେଇଥିବା ଅତିଥି।
ମହା ଆଡ଼ମ୍ବର ସହିତ, ପିଲାମାନଙ୍କ ଉତ୍ସୁକତାର ସହିତ ଏହି ଉତ୍ସବ ପାଳନ କରାଗଲା।
ପିଲାମାନଙ୍କ ଉପରେ କିଛି କହିବେ ସାର୍?
ପିଲାମାନେ ବହୁତ ଉତ୍ସୁକତାର ସହିତ ତ ପାଳନ କରୁଛନ୍ତି, ବହୁତ ଖୁସି ଅଛନ୍ତି। ଏଥିରେ ସେମାନଙ୍କର ବହୁତ ପ୍ରତିଯୋଗିତା ହେଲା।
ଆଜିର ପିଏମଶ୍ରୀ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ କିଭଳି ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣଗୁଡ଼ିକ, ଯେପରିକି ଆକାଂକ୍ଷା ଏବଂ ଆମର 2036 ମସିହାରେ ଆମର ଓଡ଼ିଶା କିଭଳି ଭାବରେ ହେଇଥିବ, ଏଇଟାକୁ ବର୍ଣ୍ଣନା କରାଯାଇଛି। ଏବଂ ଏହା ସାଙ୍ଗରେ ଗୋଟେ ଦୋକାନ ଯାତ୍ରା କରାଯାଇଛି ଏବଂ ଦୋକାନ ଯାତ୍ରାରେ କିଭଳି ଭାବରେ ପିଲାମାନେ ତାଙ୍କର ସଞ୍ଚିତ ବ୍ୟାଙ୍କ ଖାତାରେ ସଞ୍ଚୟ କରିପାରିବେ ଏବଂ ସଞ୍ଚୟ ପଇସା ଗୁଡ଼ିକ କିଭଳି ଭାବରେ ଖର୍ଚ୍ଚ କରିପାରିବେ, ଏସବୁ ଜିନିଷ ଗୁଡ଼ିକ ପିଲାମାନେ ଜାଣିବା ସହିତ କିଭଳି ଭାବରେ ଆମର ପରବର୍ତ୍ତୀ ସମୟରେ ସ୍କୁଲ ଗୁଡ଼ିକ ମଡ଼େଲ ସ୍କୁଲ ହେଇପାରିବ, ସେଗୁଡ଼ାକ ମଧ୍ୟ ଜାଣିବାକୁ ପାଇବେ।
ପିଏମଶ୍ରୀ ଉତ୍ସବ ବାସ୍ତବରେ ପିଲାମାନଙ୍କର ଲୁକ୍କାୟିତ କଳାକୁ ବାହାର କରିବା ପାଇଁ ଚିହ୍ନଟ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ କିପରି ଭାବରେ ପ୍ରୋତ୍ସାହନ ଦେଇ ସେମାନଙ୍କୁ ଆଗକୁ ନେଇପାରିବେ, ତାହା ହେଲା ପିଏମଶ୍ରୀ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଏହି ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ନାୟକଙ୍କ ଅଧ୍ୟକ୍ଷତା ଓ ଗଣିତ ଶିକ୍ଷକ ଶ୍ରୀ ଆଶୁତୋଷ ଶିବଶଙ୍କର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ଆଶୁତୋଷ ଶିବଶଙ୍କର ସାହୁ ଓ ସହଯୋଗ କରିଥିଲେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସହଯୋଗୀ। ବିଷମ କଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।